ଆଭାସ ଅଲ୍ ଇନ୍ ୱାନ୍ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ବୁର୍ଦ୍ଦା ବଡ଼କଣ୍ଟାରେ ଘାଇ, ଚାଷୀଙ୍କର ଲକ୍ଷ ଲକ୍ଷ ଟଙ୍କାର କ୍ଷତି। ବରଗଡ଼ ଜିଲ୍ଲା ଭେଡେନ ବ୍ଲକ ବକ୍ଟି ଗ୍ରାମ ପଞ୍ଚାୟତର ବୁର୍ଦ୍ଦା ଗ୍ରାମର ବଡ଼କଣ୍ଟାରେ ଶନିବାର ଭୋରରୁ ଘାଇ ହୋଇଯାଇଛି। ନିମ୍ନମାନର କାମ ଯୋଗୁଁ ତିଆରି ହୋଇଥିବା କଲଭର୍ଟର କିଛି ଅଂଶ ଗତ ବର୍ଷା ସମୟରେ ଭାଙ୍ଗି ଯାଇଥିଲା। ତେବେ ଏହାର ମରାମତି କରାନଯିବାରୁ ଆଜି ଭୋର ସମୟରେ ସମ୍ପୂର୍ଣ୍ଣ ଭାଙ୍ଗିଯାଇ କଣ୍ଟାର ଅଧିକାଂଶ ପାଣି ବୋହିଯାଇଛି। ଫଳରେ ତଲି ଅଂଶରେ ଥିବା ଚାଷ ଜମି କ୍ଷତିଗ୍ରସ୍ତ ହେବା ସହ ତଲିକଣ୍ଟାରେ ହୋଇଥିବା ମାଛ ଚାଷର କ୍ଷତି ହୋଇଛି। ବରଝାଞ୍ଜି ଲଟାବୁଦାରେ ଅନାବନା ହୋଇଥିବା ଏହି ବଡ଼କଣ୍ଟାର ନିମ୍ନମାନର କଲଭର୍ଟ ନିର୍ମାଣ ଯୋଗୁଁ ଏପରି ଘାଇ ହୋଇଯାଇଥିବା ଜଣାପଡ଼ିଛି। ତେବେ ପାଣି ଅଭାବରୁ ଗ୍ରାମବାସୀଙ୍କ ଗାଧୋଇବା ଆଦି ସମସ୍ୟା ସୃଷ୍ଟି ହୋଇଛି। ତେବେ ଆସନ୍ତୁ ଶୁଣିବା ତଲିବନ୍ଧର କ୍ଷତିଗ୍ରସ୍ତ ହୋଇଥିବା ମାଛ ଚାଷୀ ଏ ସମ୍ପର୍କରେ କ'ଣ କହୁଛନ୍ତି।
ଆଜ୍ଞା, ଏଇଟା 15 ଲକ୍ଷରେ ଦୁହେଁ ବନ୍ଦ ଆଉ କଟା କାମ ହେଲା। ନଳାର କାମ ହେଇଛେ, ଦୁର୍ବଳତା କାମ ହେଇଛେ, ଯେନ୍ଟାକି ଆଜି ଚାଷୀ ହତାଶ ହେ। ଆଉ ମୁଇଁ ରିଙ୍କୁ ମଲ୍ଲିକ, ଭେଡ଼େନ ବ୍ଲକ ଅନ୍ତର୍ଗତ ବକ୍ତି ପଞ୍ଚାୟତର ବୁର୍ଦ୍ଦା ଗ୍ରାମର। ମୁଇଁ ତଲି ବନ୍ଧକେ ଠିକା ନେଇଥିଲି ଆଉ 2 ଲକ୍ଷ ଟଙ୍କା ଠିକା ନେଇକିରି 5 ଲାଖ ଟଙ୍କାର ମାଛ ଛାଡ଼ିଥିଲି। 5ରୁ 7 ଲାଖ ଟଙ୍କା ଭିତରେ ହେବା। ଆଉ ବର୍ଷା ମାସେ ନଲ୍ ଭୁଷୁଡ଼ି ନେଲା, ବହୁତ ଝୁରି ପଲେଇ ଗଲେ। ଆର୍ ଆଜି ଯେନ୍ କ୍ଷୟକ୍ଷତି ହେଇଯାଏ ଆଜ୍ଞା, ବଡ଼ କଟା ଭୁଷୁଡ଼ି ନେଇଛେ, ଯାଦ୍ୱାରା ମୋର 5 ଲାଖ ଟଙ୍କାର ମାଛ ତଲକେ ପଲେଇ ଯାଇଛେ, ଉପରକେ ଚଘି ଯାଇଛେ। ଯେନ୍ଟାକି ମୁଇଁ ଚାଷୀ 2 ଲକ୍ଷ ଟଙ୍କା ନେଇକିରି ଠିକା ନେଇଛେ, ଆଜି ମୋର ବହୁତ ଅସୁବିଧା ହୁଏ। ଆଉ ମୁଇଁ ଋଣ କରିଛେଁ, ଯେନ୍ଥିଲାଗି ମୁଇଁ ହତାଶ ହେଇକିରି ମୁଇଁ ଆଗ୍କେ କାଣା କରିମି ଭାବିକିରି ମୁଇଁ ହତାଶ ହେଇକିରି ଆଜ୍ଞା ମୁଇଁ ପୁରା କାନ୍ଦୁଛେଁ। ମୋର୍ ଜମିବାଡ଼ି ସବୁ ବନ୍ଧା ପକେଇ ନେଇଛେଁ ଆଜ୍ଞା। ମୁଇଁ ଏଥିର୍ଲାଗି ଅନେକ ଥର କମ୍ପ୍ଲେନ୍ କରିଛେ, ବିଡ଼ିଓ ଆଜ୍ଞା ଆମକୁ ରିସିଭ୍ ବି କରିଛନ୍, ଦୁଇଥର ଦସ୍ତଖତ ବି ଦେଇଛନ୍, ମୋହର ମରା ପଞ୍ଚାୟତକେ ବି ବହୁତ ଥର ଜଣା ହେଇଛେ। ତାର୍ପରେ ବି ପ୍ରମାଣପତ୍ର ମୋର୍ ପାଖେ ଅଛି, ତାର୍ପରେ ବି କିଛି କାମ ନାହିଁ, ବରଂ କ୍ଷତି ହେଇଥିଲେ ମାଟି ମୁଠେ ବି ନାଇଁ ପଡ଼ି। ଯଦ୍ୱାରା ଆଜି ଭୁଷୁଡ଼ି ନେଇଛେ, ବହୁତ କିଛି ମୋର୍ କ୍ଷୟକ୍ଷତି ହେଲା। 5 ଲାଖ 7 ଲାଖ ଟଙ୍କାର ଝୁରି ପଲେଇଗଲେ ଆଜ୍ଞା। ମୁଁ ଯେନ୍ଟାକି ଆଜି କାଣା କର୍ମି ଭାବି ନାଇଁ ପାର୍ବା। ଆପଣମାନଙ୍କୁ ସହଯୋଗ ଲାଗି ମୁଇଁ ନିବେଦନ କରିଛେଁ ଆଜ୍ଞା।